ଯେତେବେଳେ ଏଠାକେ ଆସ୍ନୁ ଆଜକା ବହୁତ ଦିନ ପରେ ଆଜି ସତ୍ କଥା କୀର୍ତ୍ତନ ଆଜି ଦେଖବାର୍କେ ପାଇଲୁ ଆମେ। ଇ ଦେଉଲି ଗାଁରେ ଯେନ୍ ଯେନ୍ ମାନେ ବି ଯେତ୍କି ବୟୋଜ୍ୟେଷ୍ଠ ଗୁରୁମାନେ ଥିଲେ, ସତରେ ଏତେ ବଢ଼ିଆ କୀର୍ତ୍ତନ କଲେ ଯେ ଆମେ ଯେନ୍ଟା ଭୁଲି ଯାଉଛୁ ସେଟାକେ ତାପରେ ଆଜି ଉପସ୍ଥାପନା କଲେ। ତ ସେଥିର ଲାଗି ମୁଇଁ ସମଙ୍କର ଉପରେ, ମାନେ ସମଙ୍କର ପାଖେ ଆଜି ନତମସ୍ତକ ଯେ ଆପଣମାନେ ସୋର ପକେଇ ଦଉଛନ୍, କିନ୍ତୁ ଆମେ ସେଟାକେ ଭୁଲି ଯାଉଛୁ। କିନ୍ତୁ କର୍ମା କର୍ମା। ତ ଆଜି ସେଇ ନଦିଆ ଧାମ ଉପରେ କିଛି ଟିକେ ଗାମା, ତାପରେ ଆପଣଙ୍କର ଯେନ୍ଟା ଫରମାଇଶ ଅଛେ ସେଟା ମାନେ ଗାମା। बोल भाई प्रेम से, बोल भाई प्रेम से। बोल भाई प्रेम से।
ରାଧେ ଶ୍ୟାମ।
ଆଜି ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ନଦିଆ ଧାମ ଛାଡ଼ିକିରି ସନ୍ନ୍ୟାସ ହେବାର ଲାଗି ଯାଉଛନ୍, ତ ସେହି ସମୟରେ ନଦିଆବାସୀ ଏବଂ ଶଚୀ ମାତାଙ୍କର କେଉଁ କରୁଣ କାହାଣୀ ସେଟା ଆଜକା ଟିକେ ଶୁନାମା। बोल भाई प्रेम से।
ରାଧେ ଶ୍ୟାମ।
କାନ୍ଦୁଛି ନଦିଆ, କାନ୍ଦେ ଶଚୀ ମା, କାନ୍ଦୁଛି ନଦିଆ, କାନ୍ଦେ ଶଚୀ ମା, ହାୟ ରେ ମୋର ନିମାଇ, କେଉଁ ଅପରାଧେ ଛାଡ଼ିଗଲୁ ମତେ, ଆଖିରେ ମୋ ଲୁହ ଦେଇ ନିମାଇ, ଆଖିରେ ମୋ ଲୁହ ଦେଇ। କାନ୍ଦୁଛି ନଦିଆ, କାନ୍ଦେ ଶଚୀ ମା, କାନ୍ଦୁଛି ନଦିଆ, କାନ୍ଦେ ଶଚୀ ମାତା, ହାୟ ରେ ମୋର ନିମାଇ, କେଉଁ ଅପରାଧେ ଛାଡ଼ିଗଲୁ ମତେ, ଆଖିରେ ମୋ ଲୁହ ଦେଇ ନିମାଇ, ଆଖିରେ ମୋ ଲୁହ ଦେଇ। କାନ୍ଦୁଛି ନଦିଆ, କାନ୍ଦେ ଶଚୀ ମା,
କାନ୍ଦୁଛି ନଦିଆ, କାନ୍ଦେ ଶଚୀ ମା।
କାନ୍ଦୁଛି ନଦିଆ, କାନ୍ଦେ ଶଚୀ ମା।
କାନ୍ଦୁଛି ନଦିଆ, କାନ୍ଦେ ଶଚୀ ମା।
ହାୟ ରେ ମୋର ନିମାଇ, କେଉଁ ଅପରାଧେ ଛାଡ଼ିଗଲୁ ମତେ, ଆଖିରେ ମୋ ଲୁହ ଦେଇ ନିମାଇ, ଆଖିରେ ମୋ ଲୁହ ଦେଇ।
କାନ୍ଦୁଛି ନଦିଆ, କାନ୍ଦେ ଶଚୀ ମା। କାନ୍ଦୁଛି ନଦିଆ, କାନ୍ଦେ ଶଚୀ ମା।
ହାୟ ରେ ମୋର ନିମାଇ, କେଉଁ ଅପରାଧେ